କନକ୍ଲେଭ ବଦଳାଇବ କି ଓଡ଼ିଶାର ଭାଗ୍ୟ? ପସ୍କୋ ଓ ମିତ୍ତଲ ଭଳି ବିଶ୍ୱସ୍ତରୀୟ ସଂସ୍ଥା ଓଡ଼ିଶାରେ ବୃହତ୍ ପ୍ରକଳ୍ପରୁ ଓହରିଯିବା ପରେ ଯେଉଁ ଅନିଶ୍ଚିତତାର କଳା ବାଦଲ ଘୋଟି ଆସିଥିଲା, ଏବେ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ନୂଆ ସମ୍ଭାବନା ସୃଷ୍ଟି କରିଛି। ଆସିବେ 6ଟି ଦେଶର 800 ଶିଳ୍ପ ମୁଖ୍ୟ, 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ଆଶା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ, ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଓ ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲଙ୍କ ସମେତ ଆଦିତ୍ୟ ବିର୍ଲା, ମହିନ୍ଦ୍ରା, ଅଦାନୀ, ଗୋଦରେଜ ଓ ବେଦାନ୍ତ ରିସୋର୍ସେସ୍ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ମୁଖ୍ୟ ସାମିଲ ହେଉଛନ୍ତି ଏହି ଶିଳ୍ପ ମହାକୁମ୍ଭରେ। ଜାପାନ ଚଳିତ ଥର ସମ୍ମିଳନୀର କଣ୍ଟ୍ରି ପାର୍ଟନର ରହିଛି। ଜାପାନର 20 ଜଣିଆ ପ୍ରତିନିଧି ଦଳ ଓଡ଼ିଶା ଆସିଛନ୍ତି। ଫ୍ରାନ୍ସ, ରଷିଆ, ସାଉଦି ଆରବ, ଜର୍ମାନୀ, UAE ଏବଂ ଚୀନ ଭଳି 6ଟି ଦେଶର ରାଷ୍ଟ୍ରଦୂତ ଓ ଶିଳ୍ପପତି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ। ଏଥିସହ ଦେଶ ବିଦେଶର 800 ଶିଳ୍ପ ମୁଖ୍ୟ ସାମିଲ ହେବେ।
ଇଏ ବହୁତ ନୂଆ ନୂଆ ଜିନିଷ ହେଇଛି ଏବଂ ବିଜ୍ଞାନର ପ୍ରଗତି ସହିତ ଆମର ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସେଇ ପ୍ରଗତି ପଥରେ ଆଗେଇ ଚାଲିଛି। ଗ୍ଲୋବାଲ କଥା କହିବିନି, but in eastern India it has not been done previously.
ସୋମବାର ରହିଛି ପ୍ଲେନାରୀ ସେସନ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରାୟ 50 ଜଣ ଶିଳ୍ପପତି ମଞ୍ଚରେ ଏକାଠି ବସିବେ। ଓଡ଼ିଶାରେ textile, food processing, petrochemicals, agri industries ଭଳି ସେକ୍ଟରରେ ପୁଞ୍ଜି ନିବେଶ ନେଇ ଆଲୋଚନା ହେବ। ଏହାପରେ ହେବ ବିଜନେସ୍ ଲିଡରସିପ୍ ସମିଟ୍, ଯେଉଁଥିରେ ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ ଶିଳ୍ପପତିଙ୍କୁ ଉଦ୍ବୋଧନ ଦେବେ।
And downstream process industry is one of the biggest gap area for Odisha. For example, biotechnology or biopharmaceuticals or healthcare. It's one of the biggest gap areas for Odisha. I know Odisha has been doing very well in mining, fishery, real estate, infrastructure. I think that's an area where the state should focus heavily.
We are forming an NRI forum which will work with the government to facilitate all these investments in IT, in biotechnology, in heavy industries, in all those industries we will bring the investment to our own state.
ବିଶେଷ କରି କହିବାକୁ ଗଲେ ଯେଭଳି ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ହଉ, ପଲିମର ହଉ, ସି ଫୁଡ୍ ହଉ ଏବଂ ଫ୍ରୁଟ୍ ପ୍ରୋସେସିଂ, ଏହିସବୁ ଇଣ୍ଡଷ୍ଟ୍ରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ କରି ସେହି ସବୁ ଇଣ୍ଡଷ୍ଟ୍ରି ମାନଙ୍କରେ ଯେଭଳି ବହୁରୁ ମାନେ ବହୁ ପରିମାଣରେ କର୍ମନିଯୁକ୍ତି ସୁଯୋଗ ରହିପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ସିଆଇଆଇ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣରୁ ଓହରିବା ପରେ ଏହାକୁ ସଫଳ କରିବାକୁ ନିଜେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ନେଇ ପୂର୍ବରୁ ବେଙ୍ଗାଲୁରୁ, ଚେନ୍ନାଇ ଏବଂ ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ ରଖାଯାଇଥିଲା। ଏବେ ସମସ୍ତଙ୍କ ନଜର ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣରେ ଓଡ଼ିଶାକୁ କ'ଣ ଶିଳ୍ପ ଆସୁଛି ଏବଂ କେତେ ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳୁଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।